ତୁ କ'ଣ କରୁଛୁ? ସ୍ୱାମୀମାନେ କେବେଠୁ ବଟବୃକ୍ଷର ପରିକ୍ରମା କଲେଣି? ଏଇ ବ୍ରତଟା ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ଲମ୍ବା ଆୟୁଷ ପାଇଁ ରଖନ୍ତି। ଏଥିରେ ସ୍ୱାମୀମାନେ ଚାଲନ୍ତିନି।
ମମି, ଏମିତି ବିଧି କିଏ ତିଆରି କରିଛି ଯେ ସ୍ତ୍ରୀ ଲୋକମାନେ ହିଁ ପୂଜା କରିବେ, ସ୍ତ୍ରୀ ଲୋକ ହିଁ ଉପାସ କରିବେ, ସ୍ତ୍ରୀ ଲୋକ ହିଁ କଷ୍ଟ ସହିବେ? ଯଦି ମୋ ସ୍ତ୍ରୀ ମୋ ଆୟୁଷ ପାଇଁ ବ୍ରତ ରଖିଛନ୍ତି, ପରିକ୍ରମା କରୁଛନ୍ତି, ତାହେଲେ ମୁଁ ତାଙ୍କ ପାଇଁ କିଛି କାହିଁକି କରିପାରିବିନି? ଆମେ ଦି ଜଣ ବାହା ହେଲା ବେଳେ ପ୍ରତିଜ୍ଞା କରିଥିଲୁ, ଆମେ ପରସ୍ପରର ଯତ୍ନ ନେବୁ, ପରସ୍ପରର ସୁଖ ଦୁଃଖରେ ଠିଆ ହେବୁ। ମମି, ଯଦି ମୋର କିଏ ପରିକ୍ରମା ଦେଖିକି ଟାଇ ଠାପରା କରେ, ତାହେଲେ ମୋତେ ସେଥିରୁ କିଛି ବି ଫରକ ପଡ଼ିବ, ବରଂ ମୋତେ ଗର୍ବ ଅନୁଭବ ହେବ, କାହିଁକିନା ମୁଁ ମୋ ସ୍ତ୍ରୀଙ୍କ ପାଇଁ କିଛି କରୁଛି। ମୋ ମନରେ ତାଙ୍କ ପ୍ରତି ନିଷ୍ଠା ଅଛି, ଭଲ ପାଇବା ଅଛି।
ଶିବାଂଶ, ମୋତେ ହୁଏତ ତମ ସ୍ତ୍ରୀ ବୋଲି କେବେ ବି ନ ମାନ, ହେଲେ ମୁଁ ଭୋଳା ବାବାଙ୍କୁ ଡାକୁଛି, ସବୁ ଜନ୍ମରେ ମୋତେ ତମ ଭଳି ଜଣେ ସାଙ୍ଗ ଯେମିତି ହେଲେ ଦିଅନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ। ଶିବାଂଶ ତ ପୁରା ସ୍ତ୍ରୀ ବୋଲକରା ହେଇଗଲାଣି, ସବୁ କଥାରେ ତାକୁ ସପୋର୍ଟ କରୁଛି। ଯଦି ଏମିତି ହିଁ ଚାଲିବ, ତାହେଲେ ତ ମୋର ସବୁ ପ୍ଲାନିଂ ଫେଲ୍ ମାରିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।